ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକି ଓଡ଼ିଶାରେ 1 ଏପ୍ରିଲ 2025ରୁ ଲାଗୁ ହେବା ପାଇଁ ଯାଉଛି। ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନଙ୍କର ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ସେମାନେ eKYC ଜରିଆରେ ମଧ୍ୟ ସାମିଲ ହେଇପାରିବେ। କିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କଟିଯାଇଛି ବୋଲି ଶୁଣାଯାଉଛି due to eligibility criteria. So ଆଜି ଆମେ ଜାଣିବା ଯେ ଆୟୁଷ୍ମାନ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ସେଥିରେ ସାମିଲ ହେବା ପାଇଁ ଆପଣଙ୍କ ପାଖରେ ମିନ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ବା ଆପଣ ଯୋଗ୍ୟ କି ଅଯୋଗ୍ୟ, ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ପ୍ରଥମେ ହେଉଛି ଗ୍ରାମୀଣ ହିତାଧିକାରୀ। ସୋ ଏବେ ଆମେ ଦେଖିବା ଗ୍ରାମୀଣ ଯେଉଁମାନେ ରୁରାଲ ଏରିଆରେ ରହୁଛନ୍ତି, ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ। ସୋ କିଛି ଅଛି ସ୍ୱୟଂଚାଳିତ ଅନ୍ତର୍ଭୁକ୍ତ ବା ଅଟୋ ଇନକ୍ଲୁସନ କ୍ରାଇଟେରିଆ ଯେଉଁଟା ଅଛି, ସେ ହେଉଛି ନିସ୍ୱାର୍ଥ ବା ଦାନ ଉପରେ ବଞ୍ଚୁଥିବା ଲୋକ, ହାତରେ ମେହନତ ପରିଶ୍ରମ କରୁଥିବା ପରିବାର, ଆଦିମ ଅଧିବାସୀ ଗୋଷ୍ଠୀ, ଆଇନଗତ ଭାବରେ ମୁକ୍ତ ବନ୍ଧନ ଶ୍ରମିକ। ସୋ ଯଦି ଆପଣ ଏହାର ଇଂଲିଶ ଟର୍ମ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆମେ ଯିବା ଆୟୁଷ୍ମାନ ଭାରତ ପେଜକୁ, ଦେନ୍ ଏଲିଜିବିଲିଟି। ଏଠି ଆପଣଙ୍କୁ ମିଳିଯିବ automatic inclusion, destitute or living on alms, manual scavenger households, primitive tribal group, ଠିକ ଅଛି, primitive tribal group, then legally released bonded labour criteria. So ଏହା ହେଉଛି ଅଟୋମେଟିକ୍ ଇନକ୍ଲୁସନ୍। ତାହା ବ୍ୟତୀତ ଯଦି ଆପଣ ଏଇ ଛଅଟି ପଏଣ୍ଟ ଭିତରୁ କୌଣସି ଗୋଟିଏ ପଏଣ୍ଟ ଆପଣଙ୍କ ପାଇଁ ପ୍ରଯୁଜ୍ୟ, ତାହେଲେ ଆପଣ ବି ସାମିଲ ହେଇପାରିବେ। ସୋ ଡିଟେଲ ଜାଣିବା, back to the Odia point. So ପ୍ରଥମ ହେଉଛି କଚ୍ଚା କାନ୍ଥ ଏବଂ କଚ୍ଚା ଛାତ ସହିତ ଯଦି କେବଳ ଗୋଟିଏ କୋଠରୀ ଆପଣଙ୍କର ଅଛି, ତାହେଲେ ଆପଣ ଏହି ଯୋଜନାରେ ସାମିଲ ହେଇପାରିବେ। ଦେନ୍ 2 ନମ୍ବର ପଏଣ୍ଟରେ ଅଛି 16ରୁ 59 ବର୍ଷ ବୟସ ମଧ୍ୟରେ କୌଣସି ବୟସ୍କ ସଦସ୍ୟ ନାହାନ୍ତି ଆପଣଙ୍କ ପରିବାରରେ। ଦେନ୍ 16ରୁ 59 ବର୍ଷ ବୟସ ମଧ୍ୟରେ କୌଣସି ବୟସ୍କ ପୁରୁଷ ସଦସ୍ୟ ନଥିବା ପରିବାର ବି ଏଥିରେ ସାମିଲ ହେଇପାରିବେ। ଦିବ୍ୟାଙ୍ଗ ସଦସ୍ୟ ଏବଂ କୌଣସି ସକ୍ଷମ ବୟସ୍କ ସଦସ୍ୟ ନଥିବା ପରିବାର ମଧ୍ୟ ଏଥିରେ ବା ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଅନୁସୂଚିତ ଜାତି ଓ ଜନଜାତି ପରିବାର, SC ST ପରିବାର ଏଥିରେ ସାମିଲ ହେଇପାରିବେ। ଭୂମିହୀନ ପରିବାର, ଯେଉଁମାନେ ସେମାନଙ୍କର ଆୟର ଏକ ପ୍ରମୁଖ ଅଂଶ ହସ୍ତଗତ ଆକସ୍ମିକ ଶ୍ରମରୁ ପାଆନ୍ତି। ହସ୍ତଗତ ଆକସ୍ମିକ ଶ୍ରମ in the sense, back to the English, landless households deriving a major part of their income from manual casual labor. ଠିକ ଅଛି, ଯଦି ଆପଣ ମାନୁଆଲ କାଜୁଆଲ ଲେବର, ଦେନ୍ ଆପଣ ଏଥିରେ ସାମିଲ ହେଇପାରିବେ ଯଦି ଆପଣ ରୁରାଲ ଏରିଆ ରହୁଛନ୍ତି। ସେଇଭଳି ସହରୀ ହିତାଧିକାରୀ ବା ଅର୍ବାନ ବେନିଫିସିଆରୀ କେଉଁମାନେ ହେଇପାରିବେ? ସହରାଞ୍ଚଳ ପାଇଁ ନିମ୍ନଲିଖିତ 11ଟି ବୃତ୍ତିଗତ ବର୍ଗର ଶ୍ରମିକ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ର୍ୟାଗ ପିକର। ର୍ୟାଗ ପିକର ମାନେ ହେଉଛି ଏକ ନଷ୍ଟ କିମ୍ବା ପୁରୁଣା କପଡ଼ା ସଂଗ୍ରହକାରୀ। ଯେଉଁମାନେ ପୁରୁଣା କପଡ଼ା କପଡ଼ି ସଂଗ୍ରହ କରୁଛନ୍ତି, ନେଇକି ଯାଉଛନ୍ତି, ସେ ଗୋଟିଏ ବେପାର ମଧ୍ୟ। ସୋ ସେଇ ଯେଉଁ ର୍ୟାଗ ପିକର ମାନେ ଏଥିରେ ସାମିଲ ହେଇପାରିବେ। ଭିକାରୀ ସାମିଲ ହେଇପାରିବେ। ଘରୋଇ ଶ୍ରମିକ ବା ଘରୋଇ ଶ୍ରମିକ ମିନ୍ସ ଆମର ଡୋମେଷ୍ଟିକ ୱାର୍କର, ଠିକ ଅଛି। ଦେଖନ୍ତୁ, domestic worker. So domestic worker ହେଇଥିଲେ ମଧ୍ୟ ଆପଣ ଏହି ସ୍କିମ୍ରେ ସାମିଲ ହେଇପାରିବେ। ଦେନ୍ ରାସ୍ତା ବିକ୍ରେତା, ଯେଉଁ ରୋଡ ସାଇଡ୍ରେ ଯେଉଁ ବିକ୍ରି କରୁଛନ୍ତି, ସେମାନେ ବି ସାମିଲ ହେଇପାରିବେ ବା ମୋଚି, ଫେରିବାଲା ଅଥବା ରାସ୍ତାରେ କାମ କରୁଥିବା ଅନ୍ୟ ସେବା ପ୍ରଦାନକାରୀ, ରାସ୍ତା କଡ଼ରେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେଇପାରିବେ। ଦେନ୍ ନିର୍ମାଣ ଶ୍ରମିକ ବା ପ୍ଲମ୍ବର, ମିସ୍ତ୍ରୀ ବା ଯେଉଁ ରାଜମିସ୍ତ୍ରୀ କୁହାଯାଉଛି, ଶ୍ରମିକ, ରଙ୍ଗକାର, ୱେଲ୍ଡର, ସୁରକ୍ଷା ଗାର୍ଡ ବା ସିକ୍ୟୁରିଟି ଗାର୍ଡ, କୁଲି ଏବଂ ଅନ୍ୟାନ୍ୟ ମୁଣ୍ଡ ବୋଝେଇ ଶ୍ରମିକ, ଯେଉଁମାନେ ମୁଣ୍ଡରେ ବୋଝେଇ କରିକି କୁଲିଗିରି କରୁଛନ୍ତି ବା କାମ କରୁଛନ୍ତି, ସେମାନେ ବି ଏଥିରେ ସାମିଲ ହେଇପାରିବେ। ଦେନ୍ ସେଇଭଳି ଝାଡ଼ୁଦାର, ସୁଇପର, ପରିମଳ କର୍ମଚାରୀ ବା ସଫେଇ କର୍ମଚାରୀ ଯେଉଁ କୁହାଯାଉଛି, ମାଳି ମଧ୍ୟ ଏଥିରେ ସାମିଲ ହେଇପାରିବେ। ଦେନ୍ ଘର ଭିତ୍ତିକ ଶ୍ରମିକ ବା ହୋମ୍ ବେସ୍ଡ ୱାର୍କର ବା କାରିଗର ବା ହସ୍ତଶିଳ୍ପୀ କର୍ମଚାରୀ ବା ଦରଜି ଏଥିରେ ସାମିଲ ହେଇପାରିବେ। ସେହିପରି ପରିବହନ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର, ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ପାଇଁ ସହାୟକ ବା ସେମାନଙ୍କୁ ଯିଏ ହେଲ୍ପ କରୁଛି, ହେଲ୍ପର ଟାଇପ୍ର ଯିଏ ଅଛନ୍ତି। ଦେନ୍ କାର୍ ଚାଳକ ବା ଯେଉଁମାନେ ନିଜେ ଟାଣିକି ଗାଡ଼ି ଚଳାଉଛନ୍ତି, ଲୋକଙ୍କୁ ବୋହୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, କିମ୍ବା ରିକ୍ସା ଚାଳକ ମଧ୍ୟ ଏଥିରେ ସାମିଲ ହେଇପାରିବେ। ସେଇଭଳି ଦୋକାନ କର୍ମଚାରୀ, ସହାୟକ ବା ହେଲ୍ପର, ଦୋକାନରେ ଯଦି କେହି ହେଲ୍ପର ଅଛନ୍ତି, ଛୋଟ ପ୍ରତିଷ୍ଠାନରେ ପିଅନ, ସହାୟକ, ବିତରଣ ସହାୟକ, ପରିଚାଳକ ବା ୱେଟର ମଧ୍ୟ ଏଥିରେ ସାମିଲ ହେଇପାରିବେ। ସେହିଭଳି ଇଲେକ୍ଟ୍ରିସିଆନ, ମେକାନିକ, ଆସେମ୍ବଲର, ମରାମତି କର୍ମଚାରୀ ମଧ୍ୟ ଏଥିରେ ସାମିଲ ହେଇପାରିବେ। ଧୋବା କର୍ମଚାରୀ ବା ଚୌକିଦାର ମଧ୍ୟ ଏଥିରେ ସାମିଲ ହେଇପାରୁଛନ୍ତି। ସୋ ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ଏହି 11ଟି ବୃତ୍ତିଗତ ବର୍ଗର ଶ୍ରମିକ ଏହି ଯୋଜନାରେ ସାମିଲ ହେଇପାରିବେ। ସେହିଭଳି ପୂର୍ବରୁ ଆମେ ଆଲୋଚନା କଲେ, ଯଦି ଗ୍ରାମୀଣ ଏରିଆରେ ବା ଗାଁରେ ଆପଣ ରହୁଛନ୍ତି, ରୁରାଲ ଏରିଆରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ ଛଅଟି ପଏଣ୍ଟ ଅଛି, ଛଅଟି ପଏଣ୍ଟ ମଧ୍ୟରୁ କୌଣସି ଏକ ପଏଣ୍ଟ ଆପଣଙ୍କ ପ୍ରତି ପ୍ରଯୁଜ୍ୟ ହେଉଥିବା ଦରକାର ବା ଆପଣ ସେଇ କ୍ୟାଟେଗୋରୀ ଭିତରେ ଆସୁଥିବା ଦରକାର। ତାହେଲେ ଆପଣ PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେଇପାରିବେ। ନୂଆ ଆବେଦନ ସହିତ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଥିଲେ, ସେମାନଙ୍କର ବି କାର୍ଯ୍ୟକାରୀ ହେବାର ବହୁତ ସମ୍ଭାବନା ଅଛି। ହୁଏତ ଗୋଟେ ଛୋଟିଆ eKYC process ଦେଇକି ସେମାନଙ୍କୁ ଗତି କରିବା ପାଇଁ ପଡ଼ିପାରେ। 1 ଏପ୍ରିଲ ପରେ ସବୁକିଛି ଜିନିଷ କ୍ଲିୟର ହେଇଯିବ। ସୋ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବି ଆମେ ଆଣିବୁ ଯେ ଆପଣ କେମିତି ଆବେଦନ ନିଜେ କରିପାରିବେ, CSC ବନ୍ଧୁମାନେ କେମିତି ଆବେଦନ କରିପାରିବେ। ଏଇଭଳି ଅନେକ ଟେକ୍ନିକାଲ ଡିଟେଲ୍ସ ଏବଂ ସ୍କିମ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।